ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ଆମେ ପୁରୀ ଯାଉଛୁ।
ଆମେ ପୁରୀ ଯାଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଟେକିକି। ଜୟ ଜଗନ୍ନାଥ।
ସ୍ୱାମୀ ଜୟ ଜଗନ୍ନାଥ।
ଧର ଧର, ହଁ କୁହ।
ଜୟ ଜଗନ୍ନାଥ।
ଆମେ ବି ପୁରୀ ପହଞ୍ଚି ଯାଇଛୁ।
ଆମେ ବି ପହଞ୍ଚି ଯାଇଛୁ।
କୋଉଠି ପହଞ୍ଚି ଯାଇଛୁ?
ଆଜି।
ଯେ କେଡ଼େ କେଡ଼େ କୋଠା। ଏଇଟା କଣ କହିବି ଆଉ ଓଡ଼ିଆରେ କହିଲେ? ଆ ଆ ଆ ଆ କହିବୁ ଆ। ବାପରେ, ଏତେ ଯଦି ଘର ମୋର ଥାନ୍ତା, ମୁଁ ଆଉ ଚାକିରି କରିନାହାନ୍ତି। ଲମ୍ବାରେ ଘର ଅଛି ପୁରା। ଗୋଟେ ଗୋଟେ ଘରୁ ମୋତେ ମାସକୁ ମିଳିଲା 50,000, ମାନେ ଚାରିଟା ଘରେ ପାଞ୍ଚଟା ଛଅଟା ବିଲ୍ଡିଂ, ମାସକୁ 3 ଲକ୍ଷ ମୋ ସାଲେରୀ। ହଁ, ଭିଡ଼ିଓ କରୁଛି ବା। ଏମିତି ଆମେ କୁଆଡ଼େ ଯାଉଛୁ ଆମେ କହିଲୁ? ଏମିତି ପୁରୀ ଷ୍ଟେସନ ଆସିଗଲା।
ଆସିଗଲା।
ଇଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦେ ଲାଇଭ୍।
ଜୟ ଜଗନ୍ନାଥ। ଫାଇନାଲି ଆମେ ପୁରୀ ଆସିଗଲା ଗାଇସ୍।
ଫାଇନାଲି ସାଙ୍ଗମାନେ, ଏବେ ଆମେ ବଡ଼ ଦାଣ୍ଡରେ। ୟୁକ୍ତି, ପୁଣି ଥରେ ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ। ବନ୍ଧୁ, ଏବେ ଆମେ ଟ୍ରେନ୍ରୁ ଟ୍ରାଭେଲ୍ କରିକି ବସ୍ରେ ଆସି, ସରି, ବସ୍ କହୁଛି, ଅଟୋରେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ।
One hour later.
Finally ସାଙ୍ଗମାନେ, ଏବେ ଆମେ ଅଛୁ ସି ବିଚ୍ ପାଖରେ, ପୁରୀ ସି ବିଚ୍।
ଗୋଟେ ଚଷମା ଆଣିନେ ନା?
ଚଷମା କଣ ଦରକାର? ଆମେ କି ଅନ୍ଧ ଅଛୁ କି? ଫଟୋ ଉଠେଇବା ଚାଲ, ମୁଁ ଭୁଲି ଯାଇଥିଲି। ଠିକ୍ ଅଛି, ଚାଲ।
କଣ କଥା ହେଇଯାଉଥିଲା ଅଟୋ ବାଲା?
ଅଟୋ ବାଲା ପଚାରୁଥିଲି, ଏ ଗାଡ଼ି କେତେ କିଲୋମିଟର ଯାଉଛି, କେତେ କ'ଣ ଦେଖାଉଛି।
ଆଉ କଣ ବୁଲାବୁଲି କଥା ପଚାରୁଥିଲା ନା?
ନା, ଏ କଥା ମୁଁ ଅଟୋଟେ କିଣି ଭାବୁଛି ତ। ୟୁକ୍ତି, ଦେଖ ଆମେ ଫାଇନାଲି କୋଉଠି ଏବେ?
ସମୁଦ୍ରରେ। ଫିରିଙ୍ଗି।
ତା ଫିରିଙ୍ଗି କୁଆଡ଼େ ଗଲା? ୟା। ତ ଫିରିଙ୍ଗି ବାଟରେ ଅଛି, ଆ କିଣିବା। ତ ଦେଖିପାରୁଥିବେ ପୁରା ସମୁଦ୍ର କୂଳରେ। ଏପ୍ରିଲ ମାସ ଆସିଥିଲୁ, ବହୁତ ଗରମ ଥିଲା, ଏବେ ଟିକେ ଖରା ବି ଅଛି, କିନ୍ତୁ ଅଟୋ ଆଉ ବହୁତ ଭିଡ଼ ଅଛି। ଲାଷ୍ଟ ଟାଇମ୍ ଆସିଥିଲୁ ସମୁଦ୍ର କୂଳ ପାଖରେ, ସେଠି ବହୁତ ବହୁତ କମ୍ ଲୋକ ଥିଲେ, ସେଠି କିନ୍ତୁ ବହୁତ ଭିଡ଼ ଅଛି। ଦେଖନ୍ତୁ ସାଙ୍ଗମାନେ, କାଜଲ, ଦିଆ, ଆଣ୍ଟି ସବୁ ପାଣିରେ ମସ୍ତି କରୁଛୁ। ଗୋଡ଼ ପୁରା ଭିତରେ ପଶି ଯାଇଛି। ପାଣି ଆସିଲା, ଆସିଲା, ଆସିଲାନି। ଦିଆ ଶାମୁକା ଗୋଟାଏ ବ୍ୟସ୍ତ ଅଛନ୍ତି।
ଦିଆ ଏବେ ତିନିଟା ଶାମୁକା ପଠେଇ ସାରିଲେଣି।
ଦିଆ କେତେଟା ଶାମୁକା? ନିଅ ନିଅ ନିଅ, ମୁଁ ବି ଗୋଟେ ଶାମୁକା ପାଇଯାଇଛି। ଆରେ, ମୁଇଁ ଭିଜିଗଲି ରେ। ଏ ୟୁକ୍ତି, ଦେଖିପାରୁଥିବେ, ୟୁକ୍ତି ସେଠି ବସିଛି। ୟୁକ୍ତି ଆଉ ଦାଦୁ ସେଠି ବସି ପାଣି ଖେଳୁଛନ୍ତି। କ'ଣ ହେଲା? ଡର ଲାଗୁଛି?
ସମୁଦ୍ର କହିଆ, ସମୁଦ୍ର ଆସେ। କହିବନି? ହଉ, କହିବନି ସେ।
ଆଣ୍ଟି। ଧନ ମୋ ସାଙ୍ଗେ ଆସିଲେ।
ଜୟ ଜଗନ୍ନାଥ। ଫାଇନାଲି ସାଙ୍ଗମାନେ, ପୁରୀ ବୁଲା ସରିଗଲା, ଦର୍ଶନ ବି ମହାପ୍ରଭୁଙ୍କ ଭଲସେ ହେଲା। ଏବେ ଆମେ ଘରକୁ ରିଟର୍ନ କରିବା। ଦେଖନ୍ତୁ, ଏବେ ବି ତିନି ରଥ ଏଠି ଅଛନ୍ତି। ଦେଖନ୍ତୁ, ମୋ ୟୁକ୍ତି କେମିତି ରାଗିକି ବସିଛି। ତାକୁ ମୋବାଇଲ ଦେଲିନି ବୋଲି ସେ ବଡ଼ ଦାଣ୍ଡରେ ରାଗିକି ବସିଛି। କାହିଁକି ବସିଛ ରାଗିକି? ତ ଚାଲନ୍ତୁ, ପୁଣି ଥରେ ଜଗା ଦର୍ଶନ ହେବ ପୁଣି କେବେ, ପୁଣି ପ୍ଲାନିଂ କେବେ କରିବା। ଆଉ ମୋ ପର୍ସ ଚୋରି ହେଇଗଲା ଦର୍ଶନ ବେଳେ, କେହି ଜଣେ ମୋ ପର୍ସ ନେଇଗଲେ। ତ ଗୋଟେ ଖରାପ ଜିନିଷ ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ସମୁଖ ଦର୍ଶନ କଲାବେଳେ କିଏ ଗୋଟେ ମୋ ପର୍ସ ନେଇଗଲା। ତ ଚାଲନ୍ତୁ, ଯଦି ଆଉ କିଛି କହିବିନି, ପରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ତମର କୋଉ ଗାଁ ପିଲା? କୋଉଠୁ ଆସିଛ? ତମ ଘର ଲୋକ କୁଆଡ଼େ ଗଲେ? ତମ ଘର ଲୋକ କିଏ ଆସିଛନ୍ତି କି ନାଇଁ ସାଥିରେ? ତମ ଘର ଲୋକ ଆସିନାହାନ୍ତି? ତମ ବାବା ମମି କୁଆଡ଼େ ଗଲେ କୁହ, ଆମେ ତମ ବାବା ମମି ଖୋଜିଦେବୁ। କେତେବେଳୁ ବସିଛ ଏଇଠି? ଜଗା ଆସିବେ? ୟୁକ୍ତି, ଜଗା ଆସିବେ? ତମେ ଜଗା ଭେଟ କରି ହିଁ ଯିବ। କହିଲ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ।
କୁଆଡ଼େ ଯିବୁ? ଚାଲ ଯିବା, ଲେଟ୍।
ଚାଲ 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 ଚାଲ, ବାଏ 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 ବାଏ। ଜଗାକୁ ବାଏ ବାଏ କରିଦିଅ, ଜଗାକୁ ବାଏ କରିଦିଅ। ଚାଲ, କ'ଣ କରିବି?
ଟାଇମ୍ ୱେଷ୍ଟ କରିଦେବା।
ବଡ଼ ଦାଣ୍ଡରେ ବଇଛନ୍ତି କଣ?
ହଁ, ଦେଖନ୍ତୁ, ୟୁକ୍ତି ଏଠି ବସିଛନ୍ତି ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ। କୁହ ଜୟ ଜଗନ୍ନାଥ କହିଲ, କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସେ ଆସେ ଆସେ।